ଯୋଉଟାକି ମାନ୍ୟବର ବିଧାୟକମାନେ ଏହି 3 କୋଟି ଟଙ୍କାକୁ ତାଙ୍କର ଇଚ୍ଛା ଅନୁସାରେ MLA guideline ଅନୁଯାୟୀ, ମୁଁ କହୁନି କି MLA ଗାଇଡଲାଇନରୁ ବାହାର ଦେବେ ବୋଲି। କାହିଁକି ସାର୍, ଆମେ ଯେଉଁ ପ୍ରୋଜେକ୍ଟମାନଙ୍କୁ 2009ରୁ 14 ବା 14ରୁ 19 ବା 2000 ଦେଉଥିଲୁ, ସେ ସମୟରେ ସିମେଣ୍ଟ, ଆଇରନ୍ ରଡ୍, ଛଡ଼ର ଦାମ ବହୁତ କମ୍ ଥିଲା। ଏବେ ସେଇ ପ୍ରୋଜେକ୍ଟମାନଙ୍କୁ ଯେଉଁ ଜାଗା ପ୍ରୋଜେକ୍ଟ 1 ଲକ୍ଷରେ କମ୍ପ୍ଲିଟ୍ ହେଉଥିଲା, ଏବେ 3-3 ଲକ୍ଷ ଦରକାର ପଡ଼ୁଛି। ସେ ଦୃଷ୍ଟିରୁ MLA lead ବଢ଼ାଯାଉ ଏବଂ ଟୋଟାଲ ଯେଉଁଟା 3 କୋଟି ଟଙ୍କା ଦିଆଯାଉଛି, ସେଟା MLA ସୁପାରିଶ ଅନୁଯାୟୀ ଦିଆଯାଉ। ସେଥିରେ ବର୍ଗୀକରଣ କରା ନଯାଉ କି 50 ଲକ୍ଷ କୋଭିଡ-19 ପାଇଁ ଦେବେ, 50 ଲକ୍ଷ ରାସ୍ତା ପାଇଁ ଦେବେ, 50 ଲକ୍ଷ କଲେଜ ପାଇଁ ଦେବେ। ଏଇଟା ବନ୍ଦ କରି କରି 3 ଲକ୍ଷ 3 କୋଟି ଟଙ୍କା ଟୋଟାଲ MLA ମାନଙ୍କ ସୁପାରିଶରେ ଦିଆଯାଉ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯାହା ପ୍ରଥମ ପ୍ରଶ୍ନ କହିଲେ କୋଭିଡ଼, ତ ସେ କୋଭିଡ଼ ସମୟରେ ଖାଲି 2 ବର୍ଷ MLA ଫଣ୍ଡରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ କୁହାଯାଇଥିଲା। ଏବେ କୋଭିଡ଼ ପାଇଁ କିଛି ବନ୍ଧକମୂଳକ ନୁହେଁ। ଏବଂ ଦ୍ୱିତୀୟ, ଯାହା ରୋଡ଼ ଏବଂ ହାୟର ଏଜୁକେସନ୍ ପାଇଁ 50-50 ଲକ୍ଷ ଦିଆହେଉଛି, ସେଟା ଯଦି ଆପଣମାନେ ସେଇ ରେ ଖର୍ଚ୍ଚ ନ କରିପାରିବେ, ତ ସେ ଅଟୋମେଟିକ୍ ଆପଣଙ୍କର ଜେନେରାଲ ଫଣ୍ଡରେ ଆପଣମାନେ ପ୍ରସ୍ତାବ ଦେଇପାରିବେ। ସେଟା ସରକାରଙ୍କର ପତ୍ର କ୍ରମାଙ୍କ ନମ୍ବର 14921, ତାରିଖ 6/12/21 ଅନୁଯାୟୀ ରୋଡ଼ କମ୍ପୋନେଣ୍ଟରେ ଯଦି ଖର୍ଚ୍ଚ ନ ହୋଇପାରିବା, ତ ଆପଣ ଜେନେରାଲ ଫଣ୍ଡରେ ବି ଦେଇକରି ତାକୁ ଖର୍ଚ୍ଚ କରିପାରିବେ।
ହଁ, ମାନ୍ୟବର ସଭ୍ୟ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ।
ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କଠାରୁ ସ୍ପେସିଫିକାଲି ଜାଣିବାକୁ ଚାହୁଁଛି ଯେ ଆପଣ ଜାଣିଥିବେ ସାର୍, ଆପଣଙ୍କର ବି ଅଛି ତ MLA LAD, critical gap, SDPର ଯେଉଁ ଇଣ୍ଟରେଷ୍ଟ ହୁଏ, ତାକୁ ଆମେ ଅନ୍ୟ ଟାଇମ୍ରେ ଅନ୍ୟ ପ୍ରୋଜେକ୍ଟ କରି ଦେଇପାରୁ ଏବଂ ସେ ଅନୁସାରେ ମଧ୍ୟ BDO ମାନେ ଆମକୁ ରିପୋର୍ଟ କରନ୍ତି, ଏତିକି ପଇସାର ଇଣ୍ଟରେଷ୍ଟ ଆପଣ ନିଅନ୍ତୁ। କିନ୍ତୁ ଏବେ ଯାହା ଆସିଛି, କେବେଠାରୁ ମନ୍ତ୍ରୀ ମହୋଦୟ କହିବେ ସ୍ପେସିଫିକାଲି କେବେଠୁ ଏହା PL ଆକାଉଣ୍ଟକୁ ଯାଇଛି ଏବଂ ଯଦି PL ଆକାଉଣ୍ଟକୁ ଯାଉଛି, ମନ୍ତ୍ରୀ ମହୋଦୟ ପଦକ୍ଷେପ ନେବେ କି ଯେମିତି ବିଧାୟକମାନେ ଆଗରୁ ଦେଉଥିଲେ ଇଣ୍ଟରେଷ୍ଟ ମନିରେ ସେମାନଙ୍କର ପ୍ରୋଜେକ୍ଟ, ସେ ଇଣ୍ଟରେଷ୍ଟ ମନି ତାହା ଦେବେ ଏବଂ ଏହା PL ଆକାଉଣ୍ଟକୁ ନଯାଉ। ଧନ୍ୟବାଦ।
ବର୍ଷ ଠାରୁ ଆପଣଙ୍କର ଇଣ୍ଟରେଷ୍ଟ ମନିଟା ଯାହା ପହିଲା MLA ମାନେ ପ୍ରସ୍ତାବ ଦେଇକରି ଖର୍ଚ୍ଚ କରିପାରୁଥିଲେ, ଏବେ ସେଟା PL ଆକାଉଣ୍ଟରୁ ଗତ ବର୍ଷରୁ ତାକୁ ଟ୍ରାନ୍ସଫର କରାହେଇଛି। और ଯାହା ମାନ୍ୟବର ବିଧାୟକ କହିଛନ୍ତି, ତାକୁ ଆମେ ବିଚାର କରିକରି ଅନୁବିଭାଗୀୟ ଅଧିକାରୀ ସାଙ୍ଗରେ ପରବର୍ତ୍ତୀ ସମୟରେ ଜଣାଇଦେବୁ।
ଶୁଣନ୍ତୁ, ଆପଣମାନେ ଏକ୍ଜିକ୍ୟୁଟିଭ ଏଜେନ୍ସି BDO ହୁଅନ୍ତୁ, ଅନ୍ୟମାନଙ୍କ ଯେଉଁମାନଙ୍କର PL ଆକାଉଣ୍ଟରେ ଇଏ ରହୁଛି, PL ଆକାଉଣ୍ଟକୁ ଏନାଲିସିସ୍ କରି ମାନ୍ୟବର ବିଧାୟକମାନେ ଯେଉଁ ପ୍ରସ୍ତାବ ଦେବେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବେ କି? ଟିକେ ଆଲୋଚନା କରିକି ଆପଣ ଗୃହକୁ ଜଣାଇବେ।
ନିଶ୍ଚିତ ଭାବେ ମୁଁ ବିଭାଗୀୟ ଅଧିକାରୀ ସାଙ୍ଗରେ ଆଲୋଚନା କରିକରି ଗୃହକୁ ଜଣାଇଦେବି।
ମାନ୍ୟବର ସଭ୍ୟ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ପ୍ରଶ୍ନକର୍ତ୍ତା ସଞ୍ଜୀବ କୁମାର ମଲ୍ଲିକ।
ମାନ୍ୟବର ମନ୍ତ୍ରୀଙ୍କ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଯେଉଁ କଥା କ୍ୱେଶ୍ଚନ କରିଥିଲି, ସେଥିରେ 2 କୋଟିରୁ 3 କୋଟି କରାଇ ଦିଅନ୍ତୁ ଜେନେରାଲ, ନହେଲେ ଯେଉଁଟା ଅଛି ଆମର ଯେଉଁ 50 ଲକ୍ଷ ରୋଡ଼ ଏବଂ 50 ଲକ୍ଷ ଆପଣଙ୍କର ସ୍କୁଲ ବିଲ୍ଡିଂ, ଯେଉଁ ହାୟର ଏଜୁକେସନ୍ ଯେଉଁ ପଇସା ଅଛି, ସେଇଟାକୁ ବି ଫ୍ରି କରିଦେଲେ ବି ଭଲ ହୁଅନ୍ତା। ଯଦି 4 କୋଟି ପାଖାପାଖି ଟୋଟାଲ ହୁଅନ୍ତା, ତ ସବୁଆଡ଼ୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରି ହୁଅନ୍ତା। ଯେହେତୁ ବହୁତ ରେଟ୍ ଯେଉଁ କଥା କହୁଥିଲେ, ଷ୍ଟିଲ୍ର ରେଟ୍ ବଢ଼ିଛି, ବାଲିର ରେଟ୍ ବଢ଼ିଛି, ସବୁ ରେଟ୍ ବଢ଼ିଛି। ଗୋଟେ କାମ ଯେଉଁଟା ଲକ୍ଷ ଟଙ୍କାର ହେଉଥିଲା, ଆଜି 3 ଲାକ୍ସ ପାଖାପାଖି ପଡ଼ିଯାଉଛି। ତ ସେଇଆକୁ ଦୃଷ୍ଟିରେ ରଖି ଯଦି ମାନ୍ୟବର ମନ୍ତ୍ରୀ ବିଚାରକୁ ନିଅନ୍ତେ, ତାହେଲେ ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ଯାହା ବିଧାୟକ ତାଙ୍କର ପ୍ରସ୍ତାବ ପୁନଃ ଦୋହରାଇଛନ୍ତି ଇନକ୍ରିଜ୍ କରିବା ପାଇଁ, ଆମେ ସରକାର ତାକୁ ପୁନଃ ବିଚାର କଲେ ମୁଁ ତାଙ୍କୁ ଜଣାଇଦେବି। ସଙ୍ଗେ ସଙ୍ଗେ ଯେନ୍ ପୁନଃ ତାଙ୍କୁ ସୂଚନା ନିମିତ୍ତେ ହାୟର ଏଜୁକେସନ୍ ଏବଂ ରୋଡ଼ର ଯଦି ସେମାନେ ଖର୍ଚ୍ଚ ନ କରିପାରିବେ ସେଇ ଦିଗରେ, ତ ତାକୁ ଜେନେରାଲ ଫଣ୍ଡରେ ବି ସେମାନେ ଖର୍ଚ୍ଚ କରିପାରିବେ। ପତ୍ର କ୍ରମାଙ୍କ ସଂଖ୍ୟା 14921 ଅନୁଯାୟୀ 6/12ରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏଇଟା ସୂଚନା ଦିଆସାରିଛି sir.
Now question number 335, Sri Bikram Kumar Panda. Absent. Question number 336, Sri Ramesh Chandra Behera. Present.
ମାନ୍ୟବର ମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା।
ମାନ୍ୟବର ବାଚସ୍ପତି ମହୋଦୟ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆ ବ୍ଲକରେ ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତରେ ଜିଓ ତରଫରୁ ଦଶପଲ୍ଲା ବ୍ଲକର ଚଢ଼େଇପଲ୍ଲୀ, କଳସଖମଣ ଏବଂ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତରେ ବିଏସ୍ଏନ୍ଏଲ୍ ଓ ଜିଓ ତରଫରୁ ମୋବାଇଲ ଟାୱାର ସ୍ଥାପନ ନିମନ୍ତେ ପ୍ରସ୍ତାବ ରଖାଯାଇଥିଲା। ତନ୍ମଧ୍ୟରୁ ଚଢ଼େଇଆପଲ୍ଲୀ, କଳସଖମଣ ଏବଂ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ମୋବାଇଲ ଟାୱାର ସ୍ଥାପନ କରାଯାଇଅଛି। ଅନ୍ୟ ସମସ୍ତ ଗ୍ରାମ ପଞ୍ଚାୟତରେ ମୋବାଇଲ ଟାୱାର ସ୍ଥାପନ ନିମନ୍ତେ ପଦକ୍ଷେପ ନିଆଯାଉଅଛି। ତାରକା ପ୍ରଶ୍ନ ସଂଖ୍ୟା ଡେଟେଡ୍ 19/2/2021 ଅନୁଯାୟୀ ବିଏସ୍ଏନ୍ଏଲ୍, ଜିଓ ଏବଂ ଏୟାରଟେଲ୍ ସଂସ୍ଥା ମାଧ୍ୟମରେ ମୋବାଇଲ ଟାୱାର ପ୍ରତିଷ୍ଠା କରିବା ପ୍ରସ୍ତାବ ଅନୁଯାୟୀ ଯେଉଁ ସ୍ଥାନରେ ମୋବାଇଲ ଟାୱାର ପ୍ରତିଷ୍ଠା କରିବା ପାଇଁ ସ୍ଥାନ ନିରୂପଣ କରାଯାଇଛି, ତାହାର ବର୍ତ୍ତମାନ ସ୍ଥିତି ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ସେଥିମଧ୍ୟରୁ ଗଣିଆ ବ୍ଲକର ଧୁଆମଡ଼ା ସାଇଟ୍ରେ ଟାୱାର ଇରେକ୍ସନ୍ ହୋଇସାରିଛି ଏବଂ ରୁମ୍ କନଷ୍ଟ୍ରକ୍ସନ୍ ହୋଇସାରିଛି। BTS installation equipment mapping ହୋଇସାରି ଇଲେକ୍ଟ୍ରିସିଟି ଆପ୍ଲାଏ କରାଯାଇଛି। ତାପରେ ଗଣିଆ ବ୍ଲକର ଛାମୁଣ୍ଡିଆ ସାଇଟ୍ରେ ଫାଉଣ୍ଡେସନ୍ ଫର୍ ଟାୱାର କମ୍ପ୍ଲିଟ୍ ହୋଇଯାଇଛି ଏବଂ ରୁମ୍ କନଷ୍ଟ୍ରକ୍ସନ୍ ମଧ୍ୟ ହୋଇଛି, ଟାୱାର ଇରେକ୍ସନ୍ ହେବାର ଅଛି। ଏବଂ ଦଶପଲ୍ଲା ବ୍ଲକର କୁଜାମେଣ୍ଡି ସାଇଟ୍ରେ ଫାଉଣ୍ଡେସନ୍ ଅଫ୍ ଟାୱାର କମ୍ପ୍ଲିଟ୍ ହୋଇଯାଇଛି ଏବଂ ଟାୱାର ଇରେକ୍ସନ୍ ହେବାର ଅଛି। ଏୟାରଟେଲ୍ ଦ୍ୱାରା ଯେଉଁ ଯୋଜନା କରାଯାଇଥିଲା 18ଟି ସାଇଟ୍ ମାର୍ଚ୍ଚ 2021ରେ, ତା ଭିତରୁ ଦୁଇଟି ସାଇଟ୍ର ବିବରଣୀ ପ୍ରଦାନ କରାଗଲା। ସାଇଟ୍ ନାଁ ହେଉଛି ନୂଆପଡ଼ା ଏବଂ ଖମାରସାହି, ଦୁଇଟା ଯାକ ନୟାଗଡ଼ ଡିଷ୍ଟ୍ରିକ୍ଟର, ଗୋଟେ ଗଣିଆ ବ୍ଲକରେ ଏବଂ ଆଉ ଗୋଟେ ଦଶପଲ୍ଲା ବ୍ଲକରେ। ମୋବାଇଲ ଟାୱାର ସ୍ଥାପନ କେନ୍ଦ୍ର ସରକାରଙ୍କର କ୍ଷମତା ପରିସରଭୁକ୍ତ ବିଷୟ ଅଟେ। ବିଏସ୍ଏନ୍ଏଲ୍ ସମେତ ଭାରତ ସରକାରଙ୍କ ତରଫରୁ ଲାଇସେନ୍ସ ପ୍ରାପ୍ତ ସଂସ୍ଥାମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଲୋକାଲ ଅଥରିଟି ମାନଙ୍କଠାରୁ ଅନୁମତି ନେଇ ମୋବାଇଲ ଟାୱାର ନିର୍ମାଣ କରିଥାନ୍ତି। ମୋବାଇଲ ସେବା ସଂଯୋଗରୁ ବଞ୍ଚିତ ବିଭିନ୍ନ ଗ୍ରାମରେ ମୋବାଇଲ ସେବା ଉପଲବ୍ଧ କରାଇବା ପାଇଁ ରାଜ୍ୟ ସରକାର ଭାରତ ସରକାରଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଜରିଆରେ ଆର୍ଥିକ ସହାୟତା ତଥା ଫଣ୍ଡସ୍ ମଞ୍ଜୁର ପାଇଁ ସବୁବେଳେ ଅନୁରୋଧ କରିଆସିଛନ୍ତି।
ମାନ୍ୟବର ସଭ୍ୟ ଶ୍ରୀ ରମେଶ ଚନ୍ଦ୍ର ବେହେରା।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମୋବାଇଲ ଟେଲିକମ୍ୟୁନିକେସନ ସେବା ଏକ ଅତ୍ୟାବଶ୍ୟକୀୟ ସେବାରେ ପରିଣତ ହୋଇଛି। ତତ୍ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ମୌଳିକ ସେବା ପ୍ରଦାନ କରିବା ପାଇଁ ମଧ୍ୟ ମୋବାଇଲ ସେବାର ଆବଶ୍ୟକତା ଅତ୍ୟନ୍ତ ଅଟେ। ମୁଖ୍ୟତଃ ଶିକ୍ଷା, ଆମ୍ବୁଲାନ୍ସ ସେବା, ଅଗ୍ନିଶମ ସେବା, ବ୍ୟାଙ୍କ ସେବା ଏବଂ ଆଜିକାଲି ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଯେଉଁ ଡିବିଟି ମାଧ୍ୟମରେ ବେନିଫିସିଆରୀମାନଙ୍କୁ ଡାଇରେକ୍ଟ ଆକାଉଣ୍ଟକୁ ଟଙ୍କା ଯାଉଛି, ସେଥିରେ ମଧ୍ୟ ଯଦି ମୋବାଇଲ ସେବା ସେଇ ଅଞ୍ଚଳରେ ନଥିବ, ସେମାନେ ମଧ୍ୟ ଏଥିରୁ ଠିକ୍ ଟାଇମରେ ତାଙ୍କର ଇନଫର୍ମେସନ୍ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ୟାକୁ ଆଖିରେ ଆଗରେ ରଖି ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ କଥା ମଧ୍ୟ ଆମେ ଚିନ୍ତା କରୁଛେ। ପ୍ରତ୍ୟେକ ଜିନିଷ ମୋବାଇଲରେ ଆମେ ତଥ୍ୟ ଉପଲବ୍ଧ ହେଉଛି। ସେଥିପାଇଁ ମୋବାଇଲ ସେବା ମୋର ଗଣିଆ, ନୂଆଗାଁ ଏବଂ ଦଶପଲ୍ଲା ବ୍ଲକର ପାଖାପାଖି 14 ଗୋଟି ପଞ୍ଚାୟତରେ ବର୍ତ୍ତମାନ ବି ମୋବାଇଲ ସେବା ନାହିଁ, ଯାହାଦ୍ୱାରା କି ଏଇ ଯେଉଁ ଅତ୍ୟାବଶ୍ୟକ ସେବା ମଧ୍ୟ ସେଠିରେ ପହଞ୍ଚିବାରେ ବିଳମ୍ବ ହେଉଛି ଏବଂ ଅସୁବିଧା ମଧ୍ୟ ହେଉଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଗତ ବର୍ଷ ବିଧାୟକ ପାଣ୍ଠିରୁ ରାଜ୍ୟରେ ମୋବାଇଲ ସେବା ଟାୱାର ପ୍ରତିଷ୍ଠା କରିବା ପାଇଁ ଚଢ଼ିଆପଲ୍ଲୀଠାରେ ସାହାଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କଳସ ଖମଣରେ ମଧ୍ୟ ଏସ୍ଟିପିରୁ ପଇସା ଦେଇ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 2ଟା ଟାୱାର ସେଇଠି ପ୍ରତିଷ୍ଠା କରିଛନ୍ତି। ସେ ମୋବାଇଲ ସେବା ଆସିବା ଦ୍ୱାରା ବର୍ତ୍ତମାନ ସେଠି ବ୍ୟାଙ୍କ ଆସିଛି, ସେଠି ATM ଆସିଛି, ଆମ୍ବୁଲାନ୍ସ ସେବା ମଧ୍ୟ ପହଞ୍ଚି ସାରିଛି। କିନ୍ତୁ ମୋର ଯେଉଁ ପ୍ରଶ୍ନ ଥିଲା ସାର୍, ଆଗରୁ ଫେବୃଆରୀ 2021ରେ ଗୋଟେ ପ୍ରଶ୍ନ ଥିଲା, ସେଥିରେ ଯେଉଁ ବିଭିନ୍ନ ସର୍ଭିସ ପ୍ରୋଭାଇଡର ଅଛନ୍ତି, ଏୟାରଟେଲ୍ ହଉ, ଭୋଡାଫୋନ୍ ହଉ, ଜିଓ ହଉ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ମୋବାଇଲ ଟାୱାର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତିଆରି କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ ମାନ୍ୟବର ମନ୍ତ୍ରୀ ସେଥିରେ ଉତ୍ତର ରଖିବେ କି ଯେଉଁ ଟାର୍ଗେଟ ଥିଲା ସେଇ ଅନୁସାରେ ସେଇ ସେଇ ଜାଗାରେ ତିଆରି କରିବା ପାଇଁ କ'ଣ ମାନେ ପଦକ୍ଷେପ ନିଆହେଇଛି ଏବଂ କେବେ ସୁଦ୍ଧା ସେ କାର୍ଯ୍ୟକ୍ରମ ହେବ। ଆଉ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ୟା ଭିତରେ ଗଣିଆର 3 ଗୋଟି ସାଇଟ୍ ଏବଂ ଦଶପଲ୍ଲାର ଆଉ ଗୋଟିଏ ସାଇଟ୍ରେ BSNL ଦ୍ୱାରା ଟାୱାର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସେ ପଦକ୍ଷେପ ନେଇଛନ୍ତି। ତେଣୁ ଯେଉଁ ଟାର୍ଗେଟ ଥିଲା, ଯେଉଁ ସର୍ଭିସ ପ୍ରୋଭାଇଡର ମାନେ ଦେଇଥିଲେ ଯେ 2022-23ରେ କେତେଟା ହେବ, 23-24ରେ କେତେଟା ହେବ, 24-25ରେ କେତେଟା ହେବ, ସେଇ ଅନୁସାରେ କ'ଣ ପଦକ୍ଷେପ ନିଆହେଇଛି। ଆଉ ଯେଉଁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟକ୍ରମଟି ଆସୁଛି, କେନ୍ଦ୍ର ସରକାର କହୁଛନ୍ତି ଯେ ଡିଜିଟାଲ ଇଣ୍ଡିଆ କଥା, ତେଣୁ ଏଇ ଭିତରେ ଯେଉଁ ରାଜ୍ୟର ପ୍ରସ୍ତାବକୁ କ'ଣ ଅଣଦେଖା କରାଯାଉଛି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆମେ ସବୁବେଳେ କେନ୍ଦ୍ର ସରକାରଙ୍କୁ ଟାୱାର ପ୍ରତିଷ୍ଠା ପାଇଁ ସମୟ ସମୟରେ ଚିଠି ଲେଖିଥାଉ।
ଏବଂ ଯେମିତିକି ପ୍ରାଇଭେଟ୍ ସର୍ଭିସ୍ ପ୍ରୋଭାଇଡର ଯେଉଁମାନେ ଓଡ଼ିଶାରେ କାମ କରୁଛନ୍ତି, ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍, ପ୍ରାୟ 6 ମାସ ଅନ୍ତରରେ ଆମେ ସମସ୍ତଙ୍କର ଯେଉଁ ଓଡ଼ିଶାର ହେଡ୍ ତାକୁ ଡାକି ଆମେ ସବୁବେଳେ ମିଟିଂ ନେଇଥାଉ। ଆଜି ମଧ୍ୟ ସେମିତି ଗୋଟେ ମିଟିଂ ରଖାଯାଇଛି। ତଥାପି କେନ୍ଦ୍ର ସରକାରଙ୍କୁ ଆମେ ଯେଉଁ ଚିଠି ଦେଇଥାଉ, ନ୍ୟାସନାଲ୍ ଡିଜିଟାଲ କମ୍ୟୁନିକେସନ ପଲିସି 2018 ଗଭର୍ଣ୍ଣମେଣ୍ଟ of India ତରଫରୁ LW ଏରିଆଜରେ ଟାୱାର ପ୍ରତିଷ୍ଠା ପାଇଁ ୟୁନିଭର୍ସାଲ ସର୍ଭିସ ଅବ୍ଲିଗେସନ ଫଣ୍ଡରୁ 2020 ମସିହା ସୁଦ୍ଧା ସେମାନେ 483 ଗୋଟି ଟାୱାର ନିର୍ମାଣ ପାଇଁ ଦେଇଥିଲେ, ତାଙ୍କର ଚିଠି ଜରିଆରେ ଜଣାଇଥିଲେ ଏବଂ ସେଥିମଧ୍ୟରୁ ମାତ୍ର 158 ଗୋଟି ଟାୱାର ପ୍ରତିଷ୍ଠା କରାଯାଇଛି ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ରୁ 325 ଗୋଟି ଟାୱାର ତାକୁ ଅନୁମୋଦନ କରାଯାଇଛି। ସେଗୁଡ଼ିକ କେବଳ 10 ଗୋଟି ଜିଲ୍ଲା ମଧ୍ୟରେ ସୀମିତ ଅଛି। ତେଣୁ ଏବେ ଆମେ ଜିଓ ଏବଂ ଏୟାରଟେଲ୍ ଏବଂ ଭୋଡାଫୋନ୍ ତରଫରୁ ଯେଉଁ ଓଡ଼ିଶାର ହେଡ୍ ମାନେ ଅଛନ୍ତି ତାଙ୍କୁ ଆମେ ଚିଠି ଲେଖିଛୁ ଏବଂ ସେମାନେ ଯେଉଁ ଯେଉଁ ଜାଗାରେ ଯେଉଁ ଅନକଭର୍ଡ ଭିଲେଜ ଅଛି ସେଟାକୁ କଭର କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଗାମୀ ଦିନରେ ସେ ପଞ୍ଚାୟତର ପପୁଲେସନକୁ ଲକ୍ଷ୍ୟ ରଖି ସେମାନେ ସେଠି ଟାୱାର ଏଷ୍ଟାବ୍ଲିଶମେଣ୍ଟ କରିବେ ବୋଲି ମୁଁ ଆଶା କରୁଛି।
Honourable Member Doctor Nrusingha Sahu.
Honourable Speaker sir, Covid ସମୟରେ ଆପଣ ଜାଣିଥିବେ ସବୁ ଅନଲାଇନ୍ କ୍ଲାସ୍ ହେଲା ଏବଂ ବହୁତ ଜାଗାରେ ପିଲାମାନେ ପାହାଡ଼ ଉପରକୁ ଯାଇ ବିଭିନ୍ନ ଜାଗାକୁ ଯାଇକି ପାଠ ପଢ଼ୁଥିଲେ ଏବଂ କିଛି ଜାଗାରେ ଅନଲାଇନ୍ ପାଠପଢ଼ା ମଧ୍ୟରୁ ସେମାନେ ବଞ୍ଚିତ ହେଉଥିଲେ, ତାପରେ ପାଠପଢ଼ା କରିପାରୁନଥିଲେ। ତେଣୁ ଏ ଟାୱାରର ଆବଶ୍ୟକତା, ମୋବାଇଲ ଟାୱାର ଆବଶ୍ୟକତା ସାର୍ ସବୁ କ୍ଷେତ୍ରରେ ବର୍ତ୍ତମାନ ଆବଶ୍ୟକ ହେଉଛି। ପାଠପଢ଼ାଠୁ ଆରମ୍ଭ କରିକିରି, କମ୍ୟୁନିକେସନଠୁ ଆରମ୍ଭ କରିକିରି ଏବଂ ମନି ଟ୍ରାଞ୍ଜାକ୍ସନ୍ ମଧ୍ୟ ମୋବାଇଲ ଜରିଆରେ ହେଉଛି। ତେଣୁ ବହୁତ ଜାଗାରେ ମୋବାଇଲ ଟାୱାର ନାହିଁ। ମାନ୍ୟବର ମନ୍ତ୍ରୀ କହିଲେ ଯେ 10ଟି ଜିଲ୍ଲାକୁ ସୀମିତ ରଖିକିରି ସେ ତାଙ୍କର ମୋବାଇଲ ଟାୱାର ଦେବା ଲାଗି ବ୍ୟବସ୍ଥା କ'ଣ କରୁଛନ୍ତି। ସେ 10ଟି ଜିଲ୍ଲା ଭିତରେ ଢେଙ୍କାନାଳ ଜିଲ୍ଲା ଅଛି କି ନାହିଁ ଏବଂ ଆମର କଙ୍କଡ଼ାହାଡ଼ ବ୍ଲକରେ ବହୁତ ଜାଗାରେ ମୋବାଇଲ ନଥିବା ଦ୍ୱାରା ଭାରି ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି। ସେମାନେ ବିଭିନ୍ନ ସମୟରେ ଅନ୍ୟ ଜାଗାକୁ ଯାଇକରି ଫୋନ୍ କରୁଛନ୍ତି ଏବଂ ଯାହାଫଳରେ ସେମାନେ ଠିକ୍ ଭାବେ ଇନଫର୍ମେସନ୍ ପାଇପାରୁନାହାନ୍ତି ବା ଇନଫର୍ମେସନ୍ ଦେଇପାରୁନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକକୁ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନେଇ ସେଠି ଟାୱାର ବ୍ୟବସ୍ଥା କରିବା ଲାଗି ଯୋଜନା କରିବେ କି? ଦ୍ୱିତୀୟରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ ମଧ୍ୟ ଆସିକିରି ଓଡ଼ିଶାରେ ଖୁବ୍ ଶୀଘ୍ର ଟାୱାର ବ୍ୟବସ୍ଥା କରିବା ଲାଗି ବ୍ୟବସ୍ଥା କରିଥିଲେ। ସେ ବାବଦରେ ଏପର୍ଯ୍ୟନ୍ତ ପଦକ୍ଷେପ କିଛି ନିଆଯାଇ ପାରିନାହିଁ। ତେଣୁ ସେ ଦୃଷ୍ଟିରୁ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବି, ସେ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆଲୋଚନା କରିକିରି ଏ ବାବଦରେ ଶୀଘ୍ର କେମିତି ଓଡ଼ିଶାରେ ମୋବାଇଲ ଟାୱାର ପ୍ରତିଷ୍ଠା ହୋଇପାରିବ ଏବଂ ସବୁ ଅଞ୍ଚଳ ମୋବାଇଲ ଟାୱାର ଦ୍ୱାରା ଅନ୍ତର୍ଭୁକ୍ତ ହୋଇପାରିବେ, ସେଥିପାଇଁ ବ୍ୟବସ୍ଥା କରିବେ କି?
ଠିକ ଅଛି। ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ 30/12, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ 30/12/2021ରେ ମୋର ଅଫିସରୁ ଗୋଟେ ଚିଠି ଦିଆଯାଇଥିଲା ଏବଂ ତାର ରିପ୍ଲାଏ ମଧ୍ୟ ସେ ଦେଇଛନ୍ତି। ରିମେନିଂ 6000 ଭିଲେଜେସ୍ ଯେଉଁଟା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଏରିଆ ବାହାରେ ଅଛି, ତାକୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଡିସେମ୍ବର 2021 ସୁଦ୍ଧା ସେଟା କଭର ହୋଇନାହିଁ। ତାକୁ କଭର କରିବା ପାଇଁ 493ଟି ଟାୱାର ସେ ସାଙ୍କସନ୍ କରିଛନ୍ତି, covering 3900 villages. Government of India ଆହୁରି ସାଙ୍କସନ୍ କରିବ 100ଟି ଟାୱାର, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି for covering the balance uncovered villages. ତା ମଧ୍ୟରେ ମାନ୍ୟବର ସାଂସଦ, ମାନ୍ୟବର ସଦସ୍ୟ ଯେଉଁ କହିଲେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ, ତାକୁ ମଧ୍ୟ ରଖିଥିବେ ବୋଲି ମୁଁ ଆଶା କରୁଛି। ତାର ପର୍ଟିକୁଲାର ସେଇ ବ୍ଲକ ପାଇଁ ଯେଉଁ ଯେଉଁ ଗାଁ ଗୁଡ଼ିକ ଅନକଭର୍ଡ ଭିଲେଜ ଭିତରେ ଯାଉଛି, ତାକୁ କଭର କରିବା ପାଇଁ ପ୍ରାଇଭେଟ ପ୍ଲେୟାର୍ସକୁ ମଧ୍ୟ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ। ଧନ୍ୟବାଦ।
ମାନ୍ୟବର ସଭ୍ୟ ଶ୍ରୀ ସନାତନ ବିଜୁଳି।
କୋଭିଡ ସମୟରେ ଯେଉଁ ରେଷ୍ଟ୍ରିକ୍ସନ୍ ରହିଲା, ପିଲାମାନେ ଅନଲାଇନରେ ପାଠ ପଢ଼ିବାର ଯେଉଁ ବ୍ୟବସ୍ଥା ରହିଲା, ସେଥିରେ ଏଇ ମୋବାଇଲର ଏଇ ଯେଉଁ ଟାୱାର ନ ରହିବା, ଏଟା ଗୋଟେ ବହୁତ ବଡ଼ ସମସ୍ୟା ରହିଲା। ଆପଣମାନେ ଦେଖିଥିବେ, କିଏ ଗଛ ଉପରେ, କିଏ ଘର ଉପରେ, ମାନେ ଏଜବେଷ୍ଟ ଉପରେ ବସିକି ସବୁ ପାଠ ପଢ଼ିବାର ସୁବିଧା ହେଇପାରିଲା ନାହିଁ। ତେଣୁ ମୋର ସ୍ପେସିଫିକ୍ ପଚାରିବାର ଅଛି, ଆମ ମୟୂରଭଞ୍ଜରେ ବିଶେଷ କରି BSNL tower ବହୁତ କମ୍, ଯାହାଫଳରେ କି ଅଧିକାଂଶ ସମୟରେ BSNL ମାନେ ନେଟୱାର୍କ ନାହିଁ ଏବଂ ମୋବାଇଲର ନେଟୱାର୍କ ପାଉନାହିଁ। ବିଶେଷ କରି ଅତ୍ୟାବଶ୍ୟକ ସମୟରେ।
ଯେତେବେଳେ ଗୋଟେ 108କୁ ଆମ୍ବୁଲାନ୍ସକୁ ଫୋନ୍ କରାଯିବ ବା ଗୋଟେ ଘର ନିଆଁ ଲାଗିଗଲା, ଆପଣ ସେ ସମୟରେ ଫାୟାର ଗାଡ଼ିକୁ ଫୋନ୍ କରିବେ। ଏସବୁ ଅତ୍ୟାବଶ୍ୟକ ସମୟରେ ଯେହେତୁ ଟାୱାର ପାଉନାହିଁ ବା ନେଟୱାର୍କ ପାଉନାହିଁ, ତେଣୁ ସେଥି ମୋର ମନ୍ତ୍ରୀ ମହୋଦୟକୁ କ୍ୱେଶ୍ଚନ୍ ଅଛି ଯେ ମୟୂରଭଞ୍ଜରେ ବିଶେଷ କରି ମୋ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଆବଶ୍ୟକ ମୁତାବକ BSNL ଏବଂ ଭୋଡ଼ାଫୋନ୍ ଏବଂ ଜିଓ ଟାୱାରର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଯେମିତିକି କହିଲି, ଟାୱାର ନିର୍ମାଣଟା କେନ୍ଦ୍ର ସରକାରଙ୍କର ପରିସରଭୁକ୍ତ, କେନ୍ଦ୍ର ସରକାରଙ୍କ ଅଧିକୃତ। ତେଣୁ ଆମେ ସମୟ ସମୟରେ ପ୍ରାଇଭେଟ୍ ପ୍ଲେୟାର୍ସ ଯେଉଁମାନେ ଅଛନ୍ତି, ଜିଓ, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ର ଯେଉଁମାନେ ଓଡ଼ିଶାର ଅଧିକାରୀମାନେ ଅଛନ୍ତି, ତାଙ୍କୁ ଆମେ ମିଟିଂ ଡାକି ପ୍ରାୟ ପ୍ରତି 6 ମାସରେ ଅନ୍ତରରେ ଆମେ ତାଙ୍କୁ କହିଥାଉ ଯେଉଁଗୁଡ଼ା ଅନକଭର୍ଡ ଭିଲେଜ ଅଛି ତାକୁ କଭର କରିବା ପାଇଁ। ମାତ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ 3993ଟି ଅନକଭର୍ଡ ଭିଲେଜକୁ କଭର କରିବା ପାଇଁ ବର୍ତ୍ତମାନ ସାଙ୍କସନ୍ କରାଯାଇଛି। ତାର ଜିଲ୍ଲାବାରୀ ତଥ୍ୟ ମଧ୍ୟ ମୁଁ ମାନ୍ୟବର ସଦସ୍ୟଙ୍କୁ ଦେଇଦେବି।
Honourable member Shri Satyanarayan Pradhan.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ପରି ଆମର ମଧ୍ୟ ସାର୍ ରଣପୁରରେ ବହୁତ ଆଦିବାସୀ ବାସ କରନ୍ତି ଏବଂ ଇଣ୍ଟେରିୟର ଜିପି ମଧ୍ୟ ଅଛି। ସେଠି 5000 ଆଦିବାସୀ ସାର୍ ରହୁଛନ୍ତି ବନ୍ଧୁମୁଣ୍ଡାରେ। ସେଠି ସାର୍ କୌଣସି ପ୍ରକାର ମୋବାଇଲ ହେଉନି କି ଟାୱାର ହେଉନି କି କୌଣସି ୱାୟାରଲେସ୍ କି କୌଣସି ବ୍ୟବସ୍ଥା ନାହିଁ। ସେଠି ଲୋକମାନେ ଏତେ ହଇରାଣ ହେଉଛନ୍ତି, କୌଣସି ଫାୟାର ଷ୍ଟେସନ ହେଉ କି ଟ୍ୟୁବୱେଲ୍ ଗାଡ଼ି ଯାଇପାରୁନି କି ଆମ୍ବୁଲାନ୍ସ ଯାଇପାରୁନି। ରାସ୍ତା ଅଛି, ସବୁ ଅଛି, ସେ ଇନଫର୍ମେସନ୍ ସାର୍ ଦେଇପାରୁନାହାନ୍ତି। ତେଣୁ ମାନ୍ୟବର ମନ୍ତ୍ରୀଙ୍କି ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ସାର୍, ବନ୍ଧମୁଣ୍ଡା, ପଟିଆ, ରାଇପଡ଼ା ଆଦିବାସୀ ଅଞ୍ଚଳରେ ଶୀଘ୍ର ଟାୱାର କରିବା ପାଇଁ ମନ୍ତ୍ରୀଙ୍କ ସାଥିରେ ମଧ୍ୟ ଆମେ ମଧ୍ୟ ଆଲୋଚନା କରିଛୁ। ଦଶପଲ୍ଲା ବିଧାୟକ ମୁଁ ଯାଇକି ମଧ୍ୟ ଆଲୋଚନା କରିଛୁ। ସେ ମଧ୍ୟ କହିଛନ୍ତି ଆମେ ଡାକିକି କମ୍ପାନୀମାନଙ୍କୁ ଆଲୋଚନା କରିବେ ବୋଲି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ମୋ ନିର୍ବାଚନ ମଣ୍ଡଳୀରେ ଯେ ଆହୁରି କିଛି ଜାଗାରେ ମଧ୍ୟ ଏଭଳି ଅବସ୍ଥା ଅଛି ଯେଉଁଠିକି ଟାୱାର ନାହିଁ ଏବଂ ମୋବାଇଲ କନେକ୍ସନ୍ ହେଇପାରୁନି। ତେଣୁ ଲୋକମାନେ ଏତେ ଦୂରରେ ରହି ବନ୍ଧମୁଣ୍ଡାରେ, ପଟିଆ, ରାଇପଡ଼ାରେ କୌଣସି ପ୍ରକାର କଣ୍ଟାକ୍ଟ କରିପାରୁନାହାନ୍ତି, ହେଲ୍ଥ ଆଉ ଫାୟାର ଇମର୍ଜେନ୍ସିରେ କରିପାରୁନାହାନ୍ତି। ଶୀଘ୍ର ତାର ଟାୱାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ଯୁଗରେ ଯେହେତୁ ଇଣ୍ଟରନେଟ୍ ଗୋଟିଏ ଆବଶ୍ୟକୀୟ କଥା ହୋଇଛି, ଆମର ଏଜୁକେସନଠୁ ଆରମ୍ଭ କରି ବିଭିନ୍ନ ଡିପାର୍ଟମେଣ୍ଟର ଯେତେବେଳେ କାମରେ ଇଣ୍ଟରନେଟ୍ର ନିତାନ୍ତ ଆବଶ୍ୟକତା ଅଛି, ମୁଁ ସେତେବେଳେ ଆମର ମାନ୍ୟବର ବିଧାୟକ ଦଶପଲ୍ଲା ଏବଂ ମାନ୍ୟବର ବିଧାୟକ ରଣପୁର ତାଙ୍କର ଚିଠି ଯୋଗେ ମଧ୍ୟ ମୋତେ ରିକ୍ୱେଷ୍ଟ କରିଥିଲେ, ତାଙ୍କର ପର୍ଟିକୁଲାର କେଉଁ କେଉଁ ଭିଲେଜରେ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ଆଭେଲେବିଲିଟି ନାହିଁ ବା ଟାୱାର ନାହିଁ। ତେଣୁ ସେ ଟାୱାର ନେଟୱାର୍କ ପ୍ରତିଷ୍ଠା ପାଇଁ ମୁଁ ପ୍ରାଇଭେଟ୍ ପ୍ଲେୟାର୍ସ ଯେମିତି କହିଲି, ଜିଓ, ଏୟାରଟେଲ୍ ଏବଂ ଭୋଡ଼ାଫୋନ୍ର ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ସେ ଦୁଇ ଜଣ ବିଧାୟକଙ୍କୁ ମଧ୍ୟ ମୁଁ ସେ ମିଟିଂରେ ସାମିଲ ହେବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରିଅଛି।
ପ୍ରଶ୍ନକର୍ତ୍ତା ଶ୍ରୀ ରମେଶ ଚନ୍ଦ୍ର ବେହେରା।
ବାଚସ୍ପତି ମହୋଦୟ, ମୁଁ ତ ପୁଣି ଥରେ ଧନ୍ୟବାଦ ଦେବି, ଯାହା ହଉ ମାନ୍ୟବର ମନ୍ତ୍ରୀ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ଏବଂ ଆଜି ଗୋଟେ ମିଟିଂ ମଧ୍ୟ ରଖିଛନ୍ତି ସମ୍ପୃକ୍ତ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କ ସହିତ। ମୋର ପ୍ରଶ୍ନ କେବଳ ଏତିକି ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରସ୍ତାବିତ ମୋବାଇଲ ଟାୱାର ପ୍ରତିଷ୍ଠା କରିବା ପାଇଁ ଯେଉଁ ଜାଗାରେ ଥିଲା ତାକୁ କେମିତି ଯଥାଶୀଘ୍ର ତ୍ୱରାନ୍ୱିତ କରାଯାଉ। ଆଜିକାଲି ରାସ୍ତାଘାଟ, ମେଡ଼ିକାଲ, ସ୍କୁଲ, କଲେଜକୁ ନେଇକି ଯେମିତି କୁହାଯାଉଥିଲା ଯେ ଆଞ୍ଚଳିକ ବୈଷମ୍ୟ କଥା, ଏବେ ମୋବାଇଲ ସେବା ମଧ୍ୟ ଏସବୁ ଥାଇକି ମଧ୍ୟ ବି ଗୋଟେ ଆଞ୍ଚଳିକ ବୈଷମ୍ୟତା ସୃଷ୍ଟି କରିବାରେ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ପ୍ରସ୍ତାବିତ ମୋବାଇଲ ଟାୱାର ପ୍ରତିଷ୍ଠା କରିବା ପାଇଁ ଯୋଜନା ରହିଛି ତାକୁ କେମିତି ତ୍ୱରାନ୍ୱିତ କରିବେ। ଧନ୍ୟବାଦ ସାର୍।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ଯେଉଁ ଟାୱାର ପଲିସି ଯେଉଁଟା ଆମର ଥିଲା ORTPS ଆକ୍ଟରେ ଯେଉଁଟା ଏଷ୍ଟାବ୍ଲିଶ କରାଯାଉଥିଲା, ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଅଫିସରେ ଟାୱାର ଏଷ୍ଟାବ୍ଲିଶ କରାହେଉଥିଲା ବା ଟାୱାର ପ୍ରତିଷ୍ଠା କରାହେଉଥିଲା, ଆଗରୁ ସେଇଟା ଅଫିସିଆଲ ମଞ୍ଜୁରୀ ପ୍ରାପ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା। ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରିସେଣ୍ଟଲି ଯେଉଁ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରିଛନ୍ତି, ତାହା ଡିମ୍ ଟୁ ବି ଆପ୍ରୁଭଡ ହେବ, ଯେଉଁଟାକି ଆମ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଯେଉଁ ଜାଗାରେ ଅନକଭର୍ଡ ଭିଲେଜ ଏପର୍ଯ୍ୟନ୍ତ ଅଛି, ଯେଉଁଠାରେ ଟାୱାର ପ୍ରତିଷ୍ଠା କରାଯାଇ ନାହିଁ, ଆଗାମୀ ଦିନରେ ସରକାରୀ ବିଲ୍ଡିଂରେ ମଧ୍ୟ ଟାୱାର ପ୍ରତିଷ୍ଠା କରିବା ପାଇଁ ଆମେ ସେଥିରେ ପଦକ୍ଷେପ ନେବୁ। ଧନ୍ୟବାଦ।
Question number 337, Shri Sudhir Kumar Samal, absent.
Question number 338, Shri Sambit Routray. Sambit Routray present. Honorable Minister, Revenue and Disaster Management.
ବାଚସ୍ପତି ମହୋଦୟ, ପ୍ରାପ୍ତ ତଥ୍ୟ ଅନୁଯାୟୀ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ତହସିଲ ଅଧୀନରେ ବିଗତ 5 ବର୍ଷ ମଧ୍ୟରେ ମୋଟ 46 ଜଣ ହରିଜନ ବ୍ୟକ୍ତି ବସୁନ୍ଧରା ଯୋଜନାରେ ଘରଡିହ ପାଇଁ ଦରଖାସ୍ତ ଦେଇଥିଲେ। ସେଥିମଧ୍ୟରୁ ଯୋଗ୍ୟ 11 ଜଣ ବ୍ୟକ୍ତିଙ୍କୁ ଘରଡିହ ପଟ୍ଟା ଯୋଗାଇ ଦିଆଯାଇଛି ଏବଂ 35 ଜଣ ହରିଜନ ବ୍ୟକ୍ତି ଅଯୋଗ୍ୟ ହିତାଧିକାରୀ ହୋଇଥିବାରୁ ସେମାନଙ୍କର ଦରଖାସ୍ତ ନାକଚ କରାଯାଇଛି। ଏହାର ବିସ୍ତୃତ ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଗଲା।
Honorable Member Shri Sambit Routray.
ବାଚସ୍ପତି ମହୋଦୟ, ଉତ୍ତର ତ ପାଇଗଲି। ମୋର ପ୍ରଶ୍ନ ଥିଲା, ପାରାଦୀପ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ତହସିଲ ଅନ୍ତର୍ଗତ 5 ବର୍ଷ ହେଲାଣି କେତେ ଜଣ ହରିଜନ ବସୁନ୍ଧରା ଯୋଜନା ମାଧ୍ୟମରେ ଘର ପାଇବା ପାଇଁ ଆବେଦନ କରିଥିଲେ ଏବଂ ଉତ୍ତର ମିଳିଲା 11 ଜଣଙ୍କୁ ଦିଆହେଇଛି, 35 ଜଣଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ତ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ତ ସେମାନେ କେଉଁ ଆଧାରରେ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି? ଏବଂ ମୋର ପ୍ରଶ୍ନ ହେଉଛି ସାର୍, ଗୋଟେ ହରିଜନ ବ୍ୟକ୍ତିର ଯଦି 2 ଡେସିମିଲ ପୈତୃକ ସମ୍ପତ୍ତି ଅଛି ଏବଂ ତାର 4ଟି ପୁଅ ବଡ଼ ହେଲା ପରେ ସେମାନେ ଭାଗ ଭାଗ ହେଇଗଲେ, ବର୍ତ୍ତମାନ ବସୁନ୍ଧରା ଯୋଜନା ମାଧ୍ୟମରେ ସେମାନଙ୍କୁ କେମିତି ଥଇଥାନ କରାଯିବ, ତାର ସମାଧାନ କ'ଣ? ଏଇଟା ହେଉଛି ମୋର ପ୍ରଶ୍ନ ସାର୍। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ବସୁନ୍ଧରା ଯୋଜନାରେ ଘର ଡିହ ଯୋଗାଇ ଦେବା ପାଇଁ ସରକାରଙ୍କର ଯେଉଁ ନିୟମ ଅଛି, ସେ ନିୟମ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଘରଡିହ ଯୋଗାଇ ଦିଆଯାଇପାରି ନାହିଁ। ସାର୍, ନିୟମ ହେଉଛି ତାଙ୍କର ବାର୍ଷିକ ଆୟ 60,000ରୁ କମ୍ ହେଇଥିବ, ରାଜ୍ୟର କୌଣସି ଜାଗାରେ ବାସୋପଯୋଗୀ ଜମି ନଥିବ, ମୋଟ ଜମିର ପରିମାଣ ଷ୍ଟାଣ୍ଡାର୍ଡ଼ ଏକରରୁ କମ୍ ହେଇଥିବ। ଏଇଗୁଡ଼ିକ ଯେଉଁ 35 ଜଣଙ୍କର ରିଜେକ୍ଟ ହେଇଛି, ଏମାନେ ଏଇ ଗାଇଡ଼ଲାଇନ୍ ଭିତରେ ଆସୁନାହାନ୍ତି, ତେଣୁ ସେମାନଙ୍କର ରିଜେକ୍ଟ କରିଦିଆଯାଇଛି। ତିର୍ତ୍ତୋଲ ବ୍ଲକରେ ତିର୍ତ୍ତୋଲ ତହସିଲରେ ଜମି ପାଇଁ ଯେଉଁ ଉଦ୍ବେଗ ମାନ୍ୟବର ବିଧାୟକ ପ୍ରକାଶ କରୁଛନ୍ତି, ମୁଁ ବିଧାୟକଙ୍କୁ ବ୍ୟକ୍ତିଗତ ଭାବରେ ଡାକିବି ଏବଂ ତାଙ୍କର କ'ଣ କ'ଣ ଅସୁବିଧା ଅଛି ତାକୁ ମୁଁ ସମାଧାନ କରିବାକୁ ଚେଷ୍ଟା କରିବି।
ଶ୍ରୀ ସମ୍ବିତ ରାଉତରାୟ ଆଉ କିଛି ପଚାରିବେ?
ନାଇଁ ସାର୍, ଧନ୍ୟବାଦ।
Thank you. Question number 339, Shri Souvik Biswal. Absent. Question number 340, Shri Sarada Prasad Naik. Absent. Question number 341, Shri Byomkesh Ray. Absent. Question number 342, Shri Prashant Behera. Absent. Question number 343, Shri Dhruba Charan Sahu. Absent. Question number 344, Shri Suresh Kumar Routray. Question number 345, transfer to 23rd July 2022. Question number 346, Adhiraj Mohan Panigrahi. Absent. Question number 347, Shri Nabacharan Majhi. Absent. Question number 348, Shri Arvind Dhali. Present. Honorable Minister, Planning and Conservance. ଠିକ ଅଛି। Convergence. ଚଲା।
ମାନ୍ୟବର ବାଚସ୍ପତି ମହୋଦୟ, ପ୍ରାପ୍ତ ତଥ୍ୟ ଅନୁଯାୟୀ 2019 ମସିହା ଠାରୁ 24/6/2022 ମସିହା ଯାଏଁ ବାଲିଆ ବାଲିଆପାଟଣା ବ୍ଲକ ଅନ୍ତର୍ଭୁକ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅନୁମୋଦନ ହୋଇଥିବା MLA ପାଣ୍ଠି ନିର୍ବାହକମାନଙ୍କୁ ଦିଆଯାଇଥିବା ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ିରହିଥିବା ଅର୍ଥ ସାଙ୍କସନ୍ ଆମାଉଣ୍ଟ ଠାରୁ କମ୍ ଅର୍ଥ ପ୍ରଦାନ କରାଯାଇଥିବା ପ୍ରକଳ୍ପ ଗୁଡ଼ିକ ସବିଶିଷ୍ଟ ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା।
ମାନ୍ୟବର ସଭ୍ୟ ଶ୍ରୀ ଅରବିନ୍ଦ ଢାଲି।
ମାନ୍ୟବର ସ୍ପିକର ମହୋଦୟ, ମୋର କ୍ୱେଶ୍ଚନ୍ ଥିଲା ଯେ ବାଲିପାଟଣା ବ୍ଲକରେ ଯେଉଁ MLA LAD ଯାଇଛି, ସେଗୁଡ଼ିକ ପ୍ରୋଜେକ୍ଟ ଅନୁସାରେ କମ୍ ଟଙ୍କା ସେମାନେ ସ୍ୟାଙ୍କସନ୍ କରିଛନ୍ତି, ଯାହାଦ୍ୱାରା କି ଯେଉଁ ବାଲାନ୍ସ ଟଙ୍କା ରହିଯାଇଛି, ସେ ବାଲାନ୍ସ ଟଙ୍କା ଗୁଡ଼ିକୁ ଦେଇକରି ଆମେ ନୂଆ ପ୍ରୋଜେକ୍ଟ କରିପାରିବା କି? ଦ୍ୱିତୀୟ କଥା, ଅନେକ ଜାଗାରେ ଅଛି ଯେ ବହୁ ସମୟ ଲାଗେ ଆମର ଏଇ ଯେଉଁ ଗୋଟେ ଗୋଟେ ଲ୍ୟାଡ୍ କାର୍ଯ୍ୟକାରୀ ହେବା ପାଇଁ। ବିଶେଷ କରି ଲ୍ୟାଣ୍ଡ ଷ୍ଟାଟସ୍ ପାଇଁ ମଧ୍ୟ ସମସ୍ୟା, ତାପରେ DRDAରୁ ଆସିବା ପାଇଁ ବି ସମସ୍ୟା। ତେଣୁକରି ଗୋଟେ ଗୋଟେ ପ୍ରୋଜେକ୍ଟ ସ୍ୟାଙ୍କସନ୍ ପାଇଁ 6 ମାସ, 8 ମାସ, ବର୍ଷେ ବି ଲାଗିଯାଏ। ତ ମୁଁ କହିବା କଥା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଯେ MLA ଲ୍ୟାଡ୍କୁ ମାନେ ସ୍ପେଶାଲ କେୟାର ନେଇ, ସ୍ପେଶାଲ ଷ୍ଟେପ୍ ନେଇ MLA LAD ଯଥାଶୀଘ୍ର କେମିତି କାର୍ଯ୍ୟକାରୀ ହେଇପାରିବ। ତା ସହିତ MLA ଲ୍ୟାଡ୍ରୁ ଯେଉଁ ସିକ୍ୟୁରିଟି ଡିପୋଜିଟ୍ କାହିଁ କଟାଯାଉଛି? ମୁଁ 2 ଲକ୍ଷ ଟଙ୍କାରେ ଗୋଟେ ପ୍ରୋଜେକ୍ଟ ଦେଇଥିଲି, 14,500 ଟଙ୍କା କଟାଗଲା। ତାହେଲେ ଆପଣ ତ 2 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେଇପାରିଲା ନାହିଁ। ତ ଯେଉଁ ସିକ୍ୟୁରିଟି ଆମାଉଣ୍ଟଟା କଟାଯାଉଛି, ସେଟା ଜେଇମାନଙ୍କ ନାଁରେ ରହିଯାଉଛି। ତ ଜେଇ ଆକାଉଣ୍ଟରେ ନ ରହିକି PL ଆକାଉଣ୍ଟରେ ରଖିବା ପାଇଁ ବ୍ୟବସ୍ଥା କରିବେ କି? ଏବଂ ଆମର ଯେଉଁ ବାଲାନ୍ସ ଟଙ୍କା ରହିଯାଇଛି, ତା ଦ୍ୱାରା ଆମକୁ ନୂଆ ପ୍ରୋଜେକ୍ଟ ଦେବା ପାଇଁ ମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ ଦେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ନିଶ୍ଚିତ ଭାବେ ଯାହା ଅନସ୍ପେଣ୍ଟ ମନି ରହିଥିବା ତାର ନୂଆ ପ୍ରୋଜେକ୍ଟ ବିଧାୟକମାନେ ଦେଇପାରିବେ। ଏବଂ ଦ୍ୱିତୀୟ କଥା ଯାହା କହିଛନ୍ତି ଟାଇମ୍ ଲିମିଟ୍, ସେଟା ଆମର ବିଧାୟକ ଆଞ୍ଚଳିକ ଉନ୍ନୟନ ଫଣ୍ଡ ମାର୍ଗଦର୍ଶିକା ଅନୁଯାୟୀ ଗ୍ରହଣୀୟ ପ୍ରକଳ୍ପ ଗୁଡ଼ିକୁ ପର୍ଯ୍ୟବେକ୍ଷଣ ଠାରୁ ଅନୁମୋଦନ ପ୍ରକ୍ରିୟା 45 ଦିନ ମଧ୍ୟରେ ସମାପ୍ତ ହେବା, ତଦୁକ୍ତ ପ୍ରକଳ୍ପ ଗୁଡ଼ିକ ଅନୁମୋଦନ ହେବାର ଏକ ବର୍ଷ ଭିତରେ ମଧ୍ୟ ସମାପ୍ତ ହେବା ଉଚିତ। ସେଟା ସମୟ ସୀମିତ ଲିମିଟ୍ ଦିଆହେଇଛି। ଏବଂ ତୃତୀୟ କଥା ଯାହା କହିଛନ୍ ସିକ୍ୟୁରିଟି ଆମାଉଣ୍ଟଟା ପ୍ରୋଜେକ୍ଟରେ କଟା ହୁଏ, ତାପରେ ଯେନ୍ତା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ସେଟା ତୁରନ୍ତ ତାଙ୍କୁ ରିଲିଜ୍ କରିଦିଆହେଉଛି ସାର୍।